शाकपुणेः मतम्। बट् इत्यस्य कः अर्थः? बट् ଗୋଟେ ଅବ୍ୟୟ ପଦ, ବେଦର ବ୍ୟବହାର ହେଇଛି। ବଟ୍ ମାନେ ବର୍ଗୀୟ ବ। ବଟ୍ ଇତ୍ୟସ୍ୟ କୋऽର୍ଥः? ମନ୍ତ୍ରରେ ଅଛି ସତ୍ୟମ୍। ବଟ୍ ଇତ୍ୟସ୍ୟ କୋऽର୍ଥः? ସତ୍ୟମ୍।
ମ୍ୟାମ୍, ଆଉଥରେ ଟିକେ କୁହନ୍ତୁ।
ବଟ୍ ଇତ୍ୟସ୍ୟ କୋऽର୍ଥः? ସତ୍ୟମ୍। ବଟ୍ ଇତ୍ୟସ୍ୟ କୋऽର୍ଥः? ସତ୍ୟମ୍। ଆଚ୍ଛା, ସହସ୍ପୁତ୍ରಂ ନାମ, ସହସ୍ପୁତ୍ରಂ ନାମ ଡ୍ୟାସ୍। ସହସ୍ପୁତ୍ରಂ ନାମ ଡ୍ୟାସ୍। ସହସ୍ପୁତ୍ରಂ ମାନେ କ'ଣ? କାହାକୁ କୁହାଯାଇଛି ସହସ୍ପୁତ୍ରಂ? କାହାକୁ କୁହାଯାଇଛି କି କହିବ? ଅଗ୍ନି। ଅଗ୍ନି, ଅଗ୍ନି, ଇନ୍ଦ୍ର ନାହିଁ, ଏଠି ଅଗ୍ନିଙ୍କ ପ୍ରସଙ୍ଗ ଚାଲିଛି। ସହସ୍ପୁତ୍ରଂ ନାମ ବଲପୁତ୍ରଂ ନାମ ଅଗ୍ନିଃ, ଏହା ଲେଖ। ସହସ୍ପୁତ୍ରଂ ନାମ ବଲସ୍ୟ ପୁତ୍ରಂ ନାମ ଅଗ୍ନିଃ। ସହସ୍ପୁତ୍ରଂ ନାମ ବଲସ୍ୟ ପୁତ୍ରଃ ନାମ ଅଗ୍ନିଃ। ଅରଣି ମନ୍ଥନ ଦ୍ୱାରା ଅଗ୍ନି ସମୁତ୍ପନ୍ନ ହେଇଥାନ୍ତି, ଯେଉଁଥିପାଇଁ ତାଙ୍କୁ ବଳର ପୁତ୍ର ବୋଲି ଏଠି କୁହାଯାଇଛି। ସେଠି ଇନ୍ଦ୍ରଙ୍କୁ କୁହାଯାଇଥିଲା ଓଜସଃ ଜାତଃ ବୋଲି, କାହିଁକି ନା ଇନ୍ଦ୍ର ବଳର ଉତ୍ସ କହିଲେ ସେ ହିଁ ସବୁ ବଳର ମୂଳ ଉତ୍ସ, ଯେଉଁଥିପାଇଁ ତାଙ୍କୁ ସେଠି କୁହାଯାଇଛି ସହସହ ଜାତଃ ବୋଲି। ସହସହ ୟହୁମ୍ ୟ ସହସହ ୟହୁମ୍ ନାମ, ସହସହ ୟହୁମ୍ ନାମ, ସହସହ ୟହୁମ୍ ୟହୁମ୍ ନାମ ମାନେ କ'ଣ ତାର ଆଉ ତା ଅର୍ଥ କ'ଣ? ସହସହ ମାନେ ବଳସ୍ୟ, ୟହୁମ୍, ୟହୁ ଶବ୍ଦର ଅର୍ଥ କ'ଣ ପିଲାମାନେ? ସେଠି ତିନିଟା କଥା ଅଛି, ସହସ୍ପୁତ୍ରମ, ସହସହ ସୁନୁମ୍, ସହସହ ୟହୁମ୍, ତିନିଟା ଯାକ। ଅପତ୍ୟମ, ଅପତ୍ୟମ। ହଁ, ତ ବଲସ୍ୟ ଅପତ୍ୟମ, ବଲସ୍ୟ ଅପତ୍ୟମ ଅଗ୍ନିଃ ଇତି, ବଲସ୍ୟ ଅପତ୍ୟମ ଅଗ୍ନିଃ ଇତି, ବଲସ୍ୟ ଅପତ୍ୟମ ଅଗ୍ନିଃ ଇତି। सूनुं नाम दन्त्यस्य दीर्घोकार ନରେ ହର୍ଷିକାର, सूनुं नाम
ପୁତ୍ର।
पुत्रं, सूनुं नाम पुत्रं। यविष्ठ्यः नाम, यविष्ठ्यः इत्यस्य कोऽर्थः? यविष्ठ्यः इत्यस्य कोऽर्थः? यविष्ठ्यः इत्यस्य कोऽर्थः?
ଯୁବତମ।
युवतमः, युवतमः, युवतमः। ऋतवा, ऋतवा इत्यस्य कोऽर्थः? ऋतवा इत्यस्य कोऽर्थः?
ସତ୍ୟବାନ।
सत्यवान्, सत्यवान् इति।
सोमं पिब ड्यास् गणश्रीभिः। सोमं पिब ड्यास् गणश्रीभिः।
ମନ୍ଦସାନ।
ମନ୍ଦସାନୋ, ମନ୍ଦସାନୋ ଗଣଶ୍ରୀଭିः। ମନ୍ଦସାନୋ ଗଣଶ୍ରୀଭିः। ମନ୍ଦସାନः ଇତ୍ୟସ୍ୟ को अर्थः? ମନ୍ଦସାନः ଇତ୍ୟସ୍ୟ को अर्थः? ମନ୍ଦସାନ ମାନେ କ'ଣ ପିଲାଏ? ମନ୍ଦସାନः ଇତ୍ୟସ୍ୟ को अर्थः? ମୋଦମାନः, ଶୋଭନಂ। ମୋଦମାନः, ମୋଦମାନः, ମୋଦମାନः ମାନେ କ'ଣ? କ'ଣ ବୁଝୁଛ ମୋଦମାନः ମାନେ? ମୋଦମାନः ମାନେ କ'ଣ ବୁଝୁଛ ପିଲାଏ?
ଆମୋଦଦାୟକ।
ଆମୋଦଦାୟକ ନୁହେଁ, ମୋଦମାନः କାହା ପାଇଁ ବ୍ୟବହାର ହେଇଛି ଏଇଟା? ମୋଦମାନः ମାନେ ଆନନ୍ଦିତ ହୋଇ, ପ୍ରମୋଦିତ ହୋଇ, ହଁ, ହର୍ଷାନ୍ୱିତ ହୋଇ, ଏଇ ଅର୍ଥରେ ମୋଦମାନः ପଦ ବ୍ୟବହାର ହେଇଛି। କାହା ପାଇଁ ନା ମରୁଦ୍ଗଣଙ୍କ ପାଇଁ ପ୍ରକୃତରେ ବ୍ୟବହାର ହେଇଛି। ଗଣଶ୍ରୀଭିः ଇତ୍ୟସ୍ୟ को ଅର୍ଥः? ଗଣଶ୍ରୀଭିः ଇତ୍ୟସ୍ୟ को ଅର୍ଥः? ଗଣଶ୍ରୀଭିः, ଗଣଶ୍ରୀଭିः ଇତ୍ୟସ୍ୟ को ଅର୍ଥः? କୁହ, ଗଣଶ୍ରୀଭିର ଅର୍ଥ କ'ଣ? ଗଣଭାବମ୍ ଆଶ୍ରୟଦ୍ଭିः। ହଁ, ଗଣଭାବକୁ ଯେଉଁମାନେ, ହଁ, ଗଣଭାବକୁ ଯେଉଁମାନେ ଗ୍ରହଣ କରିଛନ୍ତି। ଗଣଭାବମ୍ ଆଶ୍ରୟଦ୍ଭିः ମରୁଦ୍ଭିः। ଗଣଭାବମ୍ ଆଶ୍ରୟଦ୍ଭିः ମରୁଦ୍ଭିः। ଗଣଭାବମ୍ ଆଶ୍ରୟଦ୍ଭିः ମରୁଦ୍ଭିः। ତାପରେ ଲେଖ ମେଦ୍ୟନ୍ତୁ। ମେଦ୍ୟନ୍ତୁ ଇତ୍ୟସ୍ୟ को ଅର୍ଥः? ମେଦ୍ୟନ୍ତୁ ଇତ୍ୟସ୍ୟ को ଅର୍ଥः? ମେଦ୍ୟନ୍ତୁ ମାନେ କ'ଣ? ହଁ, ସ୍ନିହ୍ୟନ୍ତୁ ତୃପ୍ୟନ୍ତୁ ବା। ସ୍ନିହ୍ୟନ୍ତୁ ତୃପ୍ୟନ୍ତୁ ବା। ସ୍ନିହ୍ୟନ୍ତୁ ତୃପ୍ୟନ୍ତୁ ବା। ବୀଳୟସ୍ୱ ଇତ୍ୟସ୍ୟ को ଅର୍ଥः? ବୀଳୟସ୍ୱ, ବୀଳୟସ୍ୱ ଇତ୍ୟସ୍ୟ को ଅର୍ଥः? କୁହ, ବୀଳୟସ୍ୱର କ'ଣ ଅର୍ଥ? ଦୃଢ଼ୀଭବ। ବିଡ୍ ଧାତୁ ଦୃଢ଼, ଦୃଢ଼ୀଭବ, ଦୃଢ଼ି ଦୀର୍ଘ ଇକାର ଅଭୂତ ତଦ୍ଭାବେ ଶ୍ଲୀ ପ୍ରତ୍ୟୟ, ତ ଦୃଢ଼ୀଭବ, ଦୃଢ଼ୀଭବ। ଆଚାର୍ଯ୍ୟः ପ୍ରଣାମାः। ଫାର୍ମ ତୁ ମୟା ପରହ୍ୟः ଏବ ଦତ୍ତम् ଆସୀत्, ଭବନ୍ତଃ ନାସନ୍, ତଦର୍ଥମେବ ଏତत् ପତ୍ରं ମୟା न ଦତ୍ତम् ଆସୀत्। ଫାର୍ମ ପରହ୍ୟः ତः ମୟା ସମାପ୍ତम् ଏତत् सर्वं। फार्म् अजय भ्रातरं दत्त्वा एव प्रतीक्षां कृतवती, परन्तु भवन्तः तत्र कार्यव्यस्ताः आसन् इति तदर्थं ह्यः अपि गतवती आसं, भवन्तः कक्षां नीतवान् आसन्, तदर्थमेव अद्यैव तत्र एव समर्प्य आगतवती। आमाम् आचार्यः। अस्तु। हा, तत्र मेद्यन्तु कल वीळयस्व दृढीभव।
धृष्णु इत्यस्य को अर्थः? धृष्णु।
शत्रूणां धर्षयितुं।
हा, शत्रूणां धर्षयितः सम्बोधनपद। शत्रूणां धर्षयितः। शत्रूणां धर्षयितः नाशयितः वा। शत्रूणां धर्षयितः नाशयितः वा। अभिगूर्ज्य। अभिगूर्ज्य इत्यस्य को अर्थः? अभिगूर्ज्य, ग दीर्घ उकार। अभिगूर्य अभ्युदम्य, अभिमुखेन उद्यमं कृत्वा इति अर्थः। अभ्युदम्य। अभ्युदम्य। अभ्युदम्य ଖାଲି, କାରଣ ଅଭିଗୂର୍ଜ୍ୟ ଅଛି ଲ୍ୟପ୍ ପ୍ରତ୍ୟୟ, ତେଣୁ ଏଇଟା ବି ଲ୍ୟପ୍ ପ୍ରତ୍ୟୟ। ଅଭ୍ୟୁଦମ୍ୟ। ଆଚ୍ଛା, ଆରେ ମ୍ୟୁଟ୍ କରିଦିଅ, ମ୍ୟୁଟ୍ କରିଦିଅ, ସେପଟେ ତୁମର ସାଉଣ୍ଡ ଆସୁଛି। ଅର୍ଚ୍ଚନା ମ୍ୟୁଟ୍ କର। ୟୁନିଟ୍ 4କୁ ଚାଲ ପିଲାମାନେ। ଆପ୍ରି ଦେବତା ୟୁନିଟ୍ 4 ଆଉ 5। ଆପ୍ରି ଶବ୍ଦः କସ୍ମାत् धातोः भवति? आप्री शब्दः कस्मात् धातोः भवति? आप्री शब्दः कस्मात् धातोः भवति? आपनोतेः प्रीणातेः वा। आपनोतेः प्रीणातेः वा। आपनोतेः प्रीणातेः वा। का प्रथमा आप्रिदेवता? का प्रथमा आप्रिदेवता? କିଏ ପ୍ରଥମ ଆପ୍ରିଦେବତା? ଇଧ୍ମଃ। ଇଧ୍ମଃ ଲେଖ, ଇଧ୍ମଃ। का କ'ଣ କହୁଛ ଅର୍ଚ୍ଚନା? का ଦ୍ୱିତୀୟା ଆପ୍ରିଦେବତା? का ଦ୍ୱିତୀୟା ଆପ୍ରିଦେବତା? का ଦ୍ୱିତୀୟା ଆପ୍ରିଦେବତା?
ତନୁନପାତ।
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 ତନୁନପାତ। का ତୃତୀୟା ଆପ୍ରିଦେବତା? का ତୃତୀୟା ଆପ୍ରିଦେବତା?
ନରାଶଂସ।
ହଁ, ତୃତୀୟା ଆପ୍ରିଦେବତା ନରାଶଂସ, not ନାରାଶଂସ, ନରାଶଂସः। ନରାଶଂସः। का ଚତୁର୍ଥୀ ଆପ୍ରିଦେବତା? का ଚତୁର୍ଥୀ ଆପ୍ରିଦେବତା? ईळः। ईळः। का ଚତୁର୍ଥୀ ଆପ୍ରିଦେବତା? ईळः। का ପଞ୍ଚମୀ ଆପ୍ରିଦେବତା? का ପଞ୍ଚମୀ ଆପ୍ରିଦେବତା?
ବର୍ହି।
बर्हिः।
ବର୍ହି।
बर्हिः। का षष्ठी ଆପ୍ରିଦେବତା? का ଷଷ୍ଠୀ ଆପ୍ରିଦେବତା?
ଉଷା ସାନକ୍ତା।
का ଷଷ୍ଠୀ ଆପ୍ରିଦେବତା?
ସାନକ୍ତା।
କିଏ କହିଲା?
ଦ୍ୱାରः।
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 ଦ୍ୱାର।
का ସପ୍ତମୀ ଆପ୍ରିଦେବତା?
ଉଷା ସାନକ୍ତା।
ଉଷା ସାନକ୍ତା। का ଅଷ୍ଟମୀ ଆପ୍ରିଦେବତା?
ଦିବ୍ୟହତ।
ଦେବ୍ୟୌ, ଦୈବ୍ୟୌ, ଦେବ୍ୟ ତ ନାହିଁ, ଦୈବ୍ୟୌ ହୋତାରୌ। ଦୈବ୍ୟୌ ହୋତାରୌ।
दैव्यौ होतारौ। का नवमी आप्रिदेवता?
तिस्रः देव्यः।
तिस्रः देव्यः। शोभनं। तिस्रः देव्यः। का दशमी आप्रिदेवता? का दशमी आप्रिदेवता?
त्वष्टा।
त्वष्टा।
त्वष्टः।
त्वष्टा खाली। त्वष्टा ओन्ली, not विसर्ग। त्वष्टा। का एकादशी आप्रिदेवता?
वनस्पतिः।
वनस्पतिः। वनस्पतिः। वनस्पतिः। समिन्धनात् ड्यास्। समिन्धनात् ड्यास्। इध्मः विसर्ग। समिन्धनात् आप्रिसूक्तस्य द्रष्टा ऋषिः कः? आप्रिसूक्तस्य द्रष्टा ऋषिः कः? आप्रिसूक्तस्य द्रष्टा ऋषिः कः?
परशुराम।
जमदग्नि।
जामदग्नि।
जामदग्निः।
जामदग्नि।
शोभनं। जामदग्निः परशुरामः। जामदग्निः परशुरामः। जामदग्निः परशुरामः। यज्ञः इध्मः इति कस्य मतम्? यज्ञः इध्मः इति कस्य मतम्? यज्ञः इध्मः इति कस्य मतम्?
काथक्य।
काथक्यस्य। ବାରମ୍ବାର କହିଲି, ଯେଉଁ ବିଭକ୍ତିରେ ପ୍ରଶ୍ନ ଅଛି ଉତ୍ତର ସେ ବିଭକ୍ତିରେ ଦିଅ। କାଥକ୍ୟସ୍ୟ मतम्। यज्ञः इध्मः इति काथक्यस्य मतम्। काथक्यस्य मतम्। अग्निः इध्मः इति कस्य मतम्? अग्निः इध्मः इति कस्य मतम्?
शाकपुणेः।
शाकपुणेः मतम्। तनुनपात् आज्यं। तनुनपात् आज्यम् इति कस्य मतम्? तनुनपात् आज्यम् इति कस्य मतम्? काथक्यस्य मतम्। काथक्यस्य कस्य पचारिଛି ମୁଁ? କାଥକ୍ୟସ୍ୟ मतम्। तनुः नाम ड्यास्। तनुः नाम ड्यास्। काथक्यस्य मतेन तनुः नाम ड्यास्। ଦୁଇଟା ମତ ଅଛି, ତେଣୁ କାହାର ମତରେ ତନୁ ଶବ୍ଦର ଅର୍ଥ? କାଥକ୍ୟସ୍ୟ ମତେନ ତନୁः ନାମ ଡ୍ୟାସ୍। ତନୁः ନାମ କ'ଣ? ତନୁ ମାନେ କ'ଣ? ଗୌଃ। ଶୋଭନಂ, ଗୌଃ। କାଥକସ୍ୟ ମତେନ ତନୁः ନାମ ଡ୍ୟାସ୍। କାଥକ୍ୟସ୍ୟ ମତେନ ତନୁः ନାମ ଡ୍ୟାସ୍। ତନୁନପାତ ଅଗ୍ନିः ଇତି। ତନୁନପାତ ଅଗ୍ନିः ଇତି କସ୍ୟ ମତम्? ନଚେत् ଏମିତି ବି ହେବ, ଶାକପୁଣେः ମତେନ ତନୁନପାତ ଡ୍ୟାସ୍। ଶାକପୁଣେः ମତେନ।
शाकपुणेः मतेन तन्वः नाम ड्यास्। शाकपुणेः मतेन तन्वः नाम ड्यास्। शाकपुणेः मतेन तन्वः नाम ड्यास्। କ'ଣ ତନ୍ୱः ମାନେ ବହୁବଚନରେ ପ୍ରୟୋଗ ହେଇଛି।
आपः।
आपः, शोभनं। तन्वः नाम आपः। नराशंसः यज्ञः इति कस्य मतम्? नराशंसः यज्ञः इति कस्य मतम्? नराशंसः यज्ञः इति काथक्यस्य मतम्। नराः आसीनाः, नराः आसीनाः शंसन्ति। नराः आसीनाः शंसन्ति। नराः आसीनाः शंसन्ति। इति ड्यास्। नराः आसीनाः शंसन्ति इति ड्यास्।
नराशंसः।
नराशंसः। नराशंसः। नरैः प्रशस्यः भवति इति कस्य मतम्? नरैः प्रशस्यः भवति इति नराशंसः कस्य मतम्? नरैः प्रशस्यः भवति, नरैः प्रशस्यः भवति, नरैः प्रशस्यः भवति इति नराशंसः। शाकपुणेः।
शाकपुणेः।
ହଁ, ସବୁବେଳେ ତୁମ ବିଭକ୍ତିଟା କୁହ, ନାଇଁ ଅଭ୍ୟାସ ରହିଲେ ଭୁଲ ହେବ। ଶାକପୁଣେः मतम्। इळः इति कस्मात् धातोः भवति? इळः इति कस्मात् धातोः भवति? इळः इति कस्मात् धातोः भवति? କୁହ, କେଉଁ ଧାତୁରୁ ହେଇଛି ଇଳଃ?
ईड्
स्तुतौ अथवा इन्धतेः।
ईड् स्तुतौ।
ହଁ, ईड् स्तुतौ अथवा इन्धतेः अथवा इन्ध दीपने। ईड् स्तुतौ अथवा इन्ध दीपने इति धातुतः ବିକଳ୍ପ ଅଛି ସେଠି, ଦୁଇଟା ଅଛି। ईड् स्तुतौ अथवा इन्ध दीपने इति धातुतः भवति। इन्ध दीपने इति धातुतः भवति। यातः च हुतः च ड्यास्। यातः च हुतः च, हर दीर्घौ हुतः, यातः च यात य, यातः च हुतः च ड्यास्। କାହାକୁ କୁହାଯାଇଛି? यौवः। यौवः। यातः च हुतः च यौहः। यौहः नाम कः? यौह ମାନେ କିଏ? କୋ ଦେବ କାହାକୁ ଲକ୍ଷ୍ୟ କରି କୁହାଯାଇଛି ଏ କଥା? କିଏ କହିପାରିବ?
ଅଗ୍ନି।
ଅଗ୍ନି, ଶୋଭନ, ଭେରି ଗୁଡ୍। ଅଗ୍ନି, ଅଗ୍ନିକୁ ଲକ୍ଷ୍ୟ କରି କୁହାଯାଇଛି। ଜନ୍ମ ମାତ୍ରେ ସିଏ ହୁତ ହେଇଥାନ୍ତି, ଆହୁତ ହେଇଥାନ୍ତି। ୟାତଃ ଚ ହୁତଃ ଚ।
ମ୍ୟାମ୍, ଟିକେ କୋଶ୍ଚିନ୍ଟା।
ୟାତଃ ଚ ହୁତଃ ଚ ଡ୍ୟାସ୍ ୟୌହଃ, ପାଖରେ ଅଗ୍ନି, ଓବ୍ଲିକ୍ ଦେଇକି ଅଗ୍ନି, ୟୌହଃ ଅଗ୍ନି ଲେଖିଲେ ବି କିଛି ଭୁଲ ହେବନି। ୟାତଃ ଚ ହୁତଃ ଚ ୟୌହଃ ଅଗ୍ନିଃ।
परिबर्हणात् ड्यास्। परिबर्हणात् ड्यास्। परिबर्हणात् ड्यास्।
बर्हिः।
बर्हिः। शोभनं। बर्हिः।
बर्हिः।
बर्हिः। आप्रिषुक्तं ऋग्वेदे कुत्र वर्तते? आप्रिषुक्तं ऋग्वेदे कुत्र वर्तते?
दशममण्डलस्य।
हा, दशममण्डलस्य दशोत्तर एकशततमं सूक्तम् इति। दशममण्डलस्य दशोत्तर एकशततमं सूक्तं। दशममण्डलस्य दशोत्तर एकशततमं सूक्तम्। अथर्ववेदे आप्रिसूक्तं कुत्र वर्तते? अथर्ववेदे आप्रिसूक्तं कुत्र वर्तते? पञ्चममण्डलस्य द्वादशतमं सूक्तं। पञ्चममण्डलस्य द्वादशतमं सूक्तम्। वाजसनेयी संहितायाः कस्मिन् अध्याये आप्रिसूक्तं वर्तते? वाजसनेयी संहितायाः कस्मिन् हा, 29 अध्याये, 29 अध्याये आप्रिसूक्तं वर्तते। श्योनम् इति ड्यास्। श्योनम् इति ड्यास्।
सुखं। सुखं।
सुखं। सुखं। स्योनम् इति सुखम्। स्योनम् इत्यत्र कः धातुः? स्योनम् इत्यत्र कः धातुः? କଣ ଧାତୁ ଅଛି? ସ୍ୟତେଃ ସେବତେଃ ବା। ସ୍ୟତ୍ ଧାତୁ ଆଉ ସେବ ଧାତୁ। ସ୍ୟତେଃ ସେବତେଃ ବା। ସ୍ୟତେଃ ସେବତେଃ ବା। ଉଚ୍ଛତି ଇତି, ଉଚ୍ଛତି ଇତି ଡ୍ୟାସ୍। ଉଚ୍ଛତି ଇତି ଡ୍ୟାସ୍। କୁହ କ'ଣ ହବ? ଉଚ୍ଛତି ଇତି ଡ୍ୟାସ୍। କ'ଣ ହବ ରେ? ଉଚ୍ଛତି ଇତି।
ଉଷାः।
ଉଷାः। ଶୋଭନମ୍। ଉଷାः। ଉଚ୍ଛତି ଇତି ଉଷାः।
ଉଷାः।
ହଁ, ଉଷାः। अनक्ति क्लेदयति, अनक्ति क्लेदयति भूतानि प्राणिनः। अनक्ति क्लेदयति भूतानि प्राणिनः इति ड्यास्। अनक्ति क्लेदयति भूतानि प्राणिनः इति ड्यास्। प्राणिनः इति ड्यास्।
नक्ता।
नक्ता। शोभनम्। अवश्यायेन नाम ड्यास्। अवश्यायेन तालव्यश। अवश्यायेन नाम ड्यास्। अवश्यायेन नाम ड्यास्। କ'ଣ ହବ ରେ? ଅବଶ୍ୟାୟନ। ଅବଶ୍ୟାୟନ।
ତୁଷାରେଣ।
ତୁଷାରେଣ। ଶୋଭନମ୍, ଭେରି ଗୁଡ୍। ତୁଷାରେଣ। ଅବଶ୍ୟାୟେନ ତୁଷାରେଣ।
ଶୁକ୍ରମ ନାମ, ଶୁକ୍ରମ ନାମ କୁହ। ଶୁକ୍ର ମାନେ କ'ଣ? ଶୁକ୍ରମ ନାମ ଶୁକ୍ଳମ। ଶୁକ୍ର ନାମ ଶୁକ୍ଳମ। ଶୁଭ୍ର, ଶୁଦ୍ଧକୁ ଶୁକ୍ର କୁହାଯାଇଛି। ଶୁକ୍ଳମ। ପେଶ ଇତ୍ୟସ୍ୟ କୋ ଅର୍ଥः? ପେଶः ଇତ୍ୟସ୍ୟ କୋ ଅର୍ଥः? ପେଶः ଇତ୍ୟସ୍ୟ କୋ ଅର୍ଥः? ରୂପಂ। ରୂପಂ ତାର ବିଭକ୍ତି ଲଗେଇକି କୁହ ପିଲାମାନେ, ଓଡ଼ିଆ ନୁହଁ ଏଇଟା। ରୂପಂ।
କ୍ୱେଶ୍ଚନଟା ଆଉଥରେ।
କ'ଣ? ତିସ୍ରः ଦେବ୍ୟः କାः? ତିସ୍ରः ଦେବ୍ୟः କାः? ତିସ୍ରः ଦେବ୍ୟः କାः? କିଏ ତିନି ଜଣ ଯାକ ଦେବୀ ପିଲାମାନେ?
ଭାରତୀ, ଇଳା, ସରସ୍ୱତୀ।
ଭେରି ଗୁଡ୍। ଭାରତୀ, ଇଳା, ସରସ୍ୱତୀ ଚ। ଭାରତୀ, ଇଳା, ସରସ୍ୱତୀ, ନହେଲେ ଭାରତୀ ହାଇଫେନ୍ ଇଳା ହାଇଫେନ୍ ସରସ୍ୱତ୍ୟଃ ଏକାଠି ରହିଲେ ବହୁବଚନ ହେବ, ଅଲଗା ଲେଖିଲେ ଚ ଲଗେଇବ ଶେଷକୁ। ଭାରତୀ, ଇଳା, ସରସ୍ୱତୀ ଚ। ଭାରତୀ, ଇଳା, ସରସ୍ୱତୀ ଚ।
ମ୍ୟାମ୍, ଅଗ୍ନାଇ ପୃଥିବୀ ଇଳା ହେଲେ ହବନି?
ହଁ, ହବ। ଅଗ୍ନାଇ ପୃଥିବୀ ଇଳା ଏ ପ୍ରକାର ବି ଦିଆଯାଇଛି। ଲେଖିଲେ ଓବ୍ଲିକ୍ ଦେଇକି ଲେଖି ଦେଇଥାଅ ଏଇଟା, ନହେଲେ ସେଇଟା ଯୋଉଟା ହେଲେ ହବ। ଅଗ୍ନାଇ ପୃଥିବୀ ଇଳା, ଅଗ୍ନାଇ ପୃଥିବୀ ଇଳା, ଓବ୍ଲିକ୍ ଦେଇକିନା। କହ ଭରତଃ, କହ ଭରତଃ। ଭରତ କାହାକୁ କୁହାଯାଇଛି? କିଏ ଜଗତର ଭରଣ ପୋଷଣ କରୁଛନ୍ତି? ଆଦିତ୍ୟଃ। ଆଦିତ୍ୟଃ। ଭାରତୀ ନାମ ଯଦି ଆଦିତ୍ୟ ହେଲେ ଭରତ, ଆଦିତ୍ୟ, ତାହେଲେ ଭାରତୀ କାହାକୁ କହିବା? ଭାରତୀ ନାମ ଆଦିତ୍ୟସ୍ୟ ଦୀପ୍ତିଃ।
ଆଦିତ୍ୟଙ୍କ ରଶ୍ମି।